ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ ମତଦାନ ନେଇ ଅମିତ ଶାହଙ୍କ ପ୍ରତିକ୍ରିୟା। କହିଲେ, ବିଜେପିକୁ ବହୁମତ ମିଳିବ, ସରକାର ଗଢ଼ିବ ବିଜେପି। 152ରୁ 110 ଆସନରେ ବିଜୟ ସୁନିଶ୍ଚିତ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେଲକଲାଇଠାରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଓ ଜେଏଫଇ ଷ୍ଟିଲ୍ ମିଶ୍ରଣ ପର୍ବରେ ସାମିଲ। 50-50 ଅଂଶଧନରେ ପ୍ଲାଣ୍ଟ ପରିଚାଳନା, ଆଗକୁ ଏହା ସମ୍ପ୍ରସାରଣ। ରାଜଧାନୀରେ ଅଭାବନୀୟ ଘଟଣା। ଇଶାଣେଶ୍ୱର ବସ୍ତିରେ ଦୁଇ ଛୁଆଙ୍କୁ ଗୃହବନ୍ଦୀ କଲା ବାପା। ଜେଜେ ମା ସହ କଥା ହେବାରୁ ନିର୍ଯାତନା ଅଭିଯୋଗ। ସ୍ତ୍ରୀକୁ ମାରପିଟ। ପଡ଼ୋଶୀଙ୍କଠୁ ଖବର ପାଇ କବାଟ ଭାଙ୍ଗି ଉଦ୍ଧାର କଲା ପୋଲିସ। ନାବାଳିକାକୁ ଅପହରଣ, ଜୀବନ ହାରିଲେ ଯୁବକ। ଢେଙ୍କାନାଳ ନିମିଧା ଗାଁରେ ଅଭାବନୀୟ ଘଟଣା। ନାବାଳିକାକୁ ପ୍ରେମ କରି କିଡନାପ କରିଥିବା ହୋଇଥିଲା ଅଭିଯୋଗ। ଯୁବକଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲା ପୋଲିସ। ଲୋକ ଲଜ୍ଜା ଭୟରେ ଆତ୍ମହତ୍ୟା ସୂଚନା। ଆସନ୍ତା 15 ଦିନ ଯାଏଁ ତାତି ପ୍ରକୋପରୁ ତ୍ରାହି ନାହିଁ। ଆଜି ପଶ୍ଚିମରେ 45, ଉପକୂଳରେ 43 ଛୁଇଁପାରେ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା ପାଇଁ ହିଟ୍ ୱେଭ୍ ଆଲର୍ଟ। ଏପ୍ରିଲ 27ରୁ ହୋଇପାରେ ଖରା ଛୁଟି। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦି। ହୁଗୁଳି ନଦୀରେ ନୌକା ବିହାର କଲେ ମୋଦି। ହାୱଡ଼ା ଓ ବିଦ୍ୟାସାଗର ସେତୁର ଉଠାଇଲେ ଫଟୋ। ମୋଦିଙ୍କ ଝଲକ ଦେଖିବାକୁ ନଦୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼।